ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିଭାଗର କାର୍ଯ୍ୟ ତଦାରଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧୁନା ସବୁ ବିଭାଗର କାର୍ଯ୍ୟଦକ୍ଷତା ଓ ବିଭାଗୀୟ ମନ୍ତ୍ରୀମାନଙ୍କ ଗୋଟିଏ ବର୍ଷର ପରଫର୍ମାନ୍ସ ରିପୋର୍ଟ ଆଧାରରେ ଆଜି ଗୀତଗୋବିନ୍ଦ ସଦନଠାରେ ଦୁଇଟି ବିଭାଗର ମାନ୍ୟବର ମନ୍ତ୍ରୀମାନେ ଓ ଅଧିକାରୀମାନେ ନିଜ ନିଜ ବିଭାଗର ସଫଳତା ବଖାଣିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ପ୍ରଥମ ଦଫାରେ ପୂର୍ତ୍ତ ବିଭାଗ ଓ ତାପରେ ଜଙ୍ଗଲ ବିଭାଗର ବାର୍ଷିକ ଦକ୍ଷତା ରିପୋର୍ଟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରାଯାଇଥିଲା। ପ୍ରଥମେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗୋଟେ ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ବିଭାଗ ସଫଳତାର ସହ ସମ୍ପାଦନ କରିଥିବା କହିଥିଲେ। ନିଜ ବିଭାଗର ରାସ୍ତା, ବ୍ରିଜ୍ ଓ ଗୃହ ନିର୍ମାଣ ରକ୍ଷଣାବେକ୍ଷଣ ବିଷୟରେ କହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ମେଡ଼ିକାଲ ନିର୍ମାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଆଦର୍ଶ ବିଦ୍ୟାଳୟ ନିର୍ମାଣ, ଏୟାରପୋର୍ଟ ନିର୍ମାଣ, ଷ୍ଟାଡିୟମ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ କାମ କରି ଆସୁଅଛନ୍ତି ବୋଲି କହିଛନ୍ତି। ସେହିପରି ମାନ୍ୟବର ଜଙ୍ଗଲ ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ଜଙ୍ଗଲର ସୁରକ୍ଷା, ଜଙ୍ଗଲର ପରିମାଣ ବୃଦ୍ଧି, ଗଛ ଲଗାଇବାର ନୀତି ନିୟମ, ବନ୍ୟଜନ୍ତୁଙ୍କ ସୁରକ୍ଷା, କାମ୍ପା ଫଣ୍ଡର ସୁପରିଚାଳନା, କେନ୍ଦୁପତ୍ର ତୋଳାଳିଙ୍କୁ ସରକାରୀ ସହାୟତା, ଅନୁକମ୍ପା ରାଶି ବୃଦ୍ଧି ଭଳି ଅନେକ ଜନହିତକର ପଦକ୍ଷେପ ସରକାର ନେଇ ସଫଳତାର ସହ ସମାପନ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।